ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ମାଗୁଛନ୍ତି ଟଙ୍କା, ଭାଇରାଲ ହେଲା ଅଡିଓ। ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଖୁଲମଖୁଲା ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ଅର୍ଥରାଶି ମଞ୍ଜୁର କରିବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ହିତାଧିକାରୀଙ୍କୁ ମୋଟା ଅଙ୍କର ଟଙ୍କା ଦାବି କରିବା ଅଡିଓ ଭାଇରାଲ ହୋଇଛି। ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ କରିବାରୁ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ ଦର୍ଶାଇ ଦିଆଯାଇଛି।
ହଁ, ନମସ୍କାର। ଆରେ, ତମେ ପଠେଇଲନି ପଇସାଟା। ସେ ଏଏଲଓ ଡିଏଲଓ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ ଇଆଡେ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ, ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡମକୁ ଉଠେଇକି ଦେଇଦେବି। ମ୍ୟାଡମକୁ ଡିଏଲଓ ନେବେ, ଏଏଲଓ ଦି ଜଣ, ଦିଟା ଏଏଲଓ ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି ଦିଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡମ ପଚାରିବେ, ସେ ସାର୍ ଦି ଜଣ ପଚାରିବେ। ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ?
ଆଜ୍ଞା।
ଆଉ ତାହେଲେ ସେ ଦି ଜଣ ପାଖେ ଦିଟା ଫାଇଲ ପଡିଛି, ସେ ସବୁଦିନ ମତେ ପଚାରୁଛନ୍ତି ସେ ପଇସା ଫୋନ ପଇସା ଦେଲା କି ନାଇଁ। ତ ମୁଁ କଣ ମରିବି ନା କଣ? ତମର କରିକି ବଡ ଭୁଲ ହେଲା, ସେ ପଡିଥିଲା ଭଲ ହେଇଥିଲା। ମୁଁ ତାଙ୍କୁ କହି ବୋଲିକି କରେଇଲି। ମୁଁ ସାର୍ କରିଦିଅନ୍ତୁ, ସେ ଭଲ ଲୋକ, ପଇସା ଦେଇଦେବେ। ସିଏ ମତେ ହେଲେ ମାଗୁଛନ୍ତି ପଇସା। ତମେ ଫୋନ ପେ କରୁନ।
ଫୋନ ପେ ଟା ତ ଚାଲୁନି ଏଠାରେ ମୋର। ମୁଁ ସେଇଥିପାଇଁ କହୁଥିଲି ଘରକୁ ଆଉ ସୋମବାର ଦିନ ଘରକୁ ଯିବି।
କୋଉ ସୋମବାରେ? ଏଇ ସୋମବାରରେ?
ଆଜ୍ଞା।
ଆଉ ତାହେଲେ ପଇସା ଆଣି ଅଫିସରେ ଦେଇଦେଇଯିବ ନା କଣ କରିବ?
ହଁ, ମୁଁ ଭାବୁଥିଲି ଘରକୁ ଆସିଥାନ୍ତି, ଟିକେ ନାକୁ ଇଆଡେ ଇଏ କରିକି ଯାଇଥାନ୍ତି। ଆପଣ ସେ ଦିଟା କହୁଥିଲେ ତ ଦଶ ଏକା ବେଳେ କରିଦଉନାହାନ୍ତି। ଏଇଟାକୁ କଣ କେତେ କଣ ନେବେ ଟିକେ କହିବେ ଟିକେ।
ତମେ ଯୋଡାଏ ପଇସା ଦେଇନି ଏପର୍ଯ୍ୟନ୍ତ, ମୋ ଜୀବନ ଖାଇଲାଣି ସେ। ମୁଁ ପୁଣି ସବୁତିକ ଏକା ବେଳେ କରିଦେଇଥାନ୍ତି। ଭଲ କଥା କହୁଛ ଆଉ।
ଆଉ ଚାରିଟା।
କିଏ ଯୋଡାଏର ପଇସା ପାଇନାହାନ୍ତି, ସେ ଆଉ ଦିଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି?
ଆଉ ମୁଁ କହିଲି ଚାରିଟା କରିଦେଇଥାନ୍ତେ, କେତେ କଣ
ତମେ ମତେ ହଇରାଣରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ ଫୋନ କରି ପୁଣି କହିଲି, ତମେ କହିଲ ମୋ ଦେହ ଭଲ ନାହିଁ। ମୁଁ କହିଲି ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ତମକୁ ପୁଣି ଡକେଇକି ସେଦିନ ସାର୍ ମାନଙ୍କ ପାଖକୁ ତୁମେ ନିଜେ ଗଲ। ସେ ଆଉ କାହା କାମ କରିନେଲେନି, ମୋ କାମ ବୋଲିକି ସେ ମୁଁ କହିକି ସାରଙ୍କୁ କରେଇଲି। କରେଇକି ତମର ଫାଇଲ କୋଉଠି ପଡିଥିଲା ମୁଁ ତାକୁ ଗୋଟେଇ ଗାଟେଇ କରିକି ତମ ଫାଇଲ ଗୋଟେଇକି ତାଙ୍କୁ ନେଇ ଦେଇକି ସବୁ କାମ କରିକି ତୁମର ଛାଡିଲି, ଯୋଡାଏ ପଇସା ଛାଡିଲି। ତମେ ଦିଟାର ପଇସା ଦେଇଦେଲେ ଆଉ ଦିଟା ମୁଁ କରିଦିଅନ୍ତିନି?
ହଁ, ମତେ
ତ ଦିଟା ପାଇକି ଦେଇନ ତୁମେ, ଆଉ ଦିଟା ପୁଣି କଣ ଏକାଥରେ ଛାଡିଦେଲଣି ବୋଲି କହୁଛ? ଏ ରଖ ତୁମେ ଫୋନ, ମତେ ହଇରାଣ କରୁଛ। ମୁଁ ହେଲେ କଣ କରିବି? ମତେ ବଡ ଟେନସନ ଲାଗିଲାଣି।
ଚାରିଟାକୁ
ସେ ମୋ ଉପରେ ହସୁଛନ୍ତି ନା, ମୋ ଉପରେ ହସୁଛନ୍ତି ନା କଣ? ତମର କଥା ଠିକ ନାହିଁ, ତମେ ଯୋଡାଏ ପଇସା ଦେଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି? କରିବେ ନା ସେ ପାଗଳ ହେଲା ତୁମେ କରିବେ ବୋଲି ତୁମେ ଚାରିଟା ଯୋଡାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ, ସାର୍ କରନ୍ତୁ।
ମୁଁ କହିଲି ଚାରିଟା କରିଦେଇଥିଲେ କେତେ କଣ ଟିକେ ମତେ ଟିକେ କମ କରି କୁହନ୍ତୁ, ଅଧିକା ଟିକେ ହେଇଯାଉଛି ତ।
କଣ ତୁମର ବିଲକୁଲ ପାଇବାର ଯୋଗ୍ୟ ହଉନଥିଲା, ସବୁ କାଟି ଦେଇଥାନ୍ତେ, ରିଜେକ୍ଟ କରିଥାନ୍ତେ। ଅଧିକା କଣ ହଉଛି ତୁମେ ବୁଝିପାରୁନି। ସବୁଆଡେ ସମସ୍ତେ 10% 20% ଦଉଛନ୍ତି, ମୁଁ ତ ତମକୁ କମ କହିଛି, ତମେ ପୁଣି କଣ କହୁଛ?
କମ ଆଉ କଣ?
ଆଉ 8,000 ଲେଖାଏଁ ନହେଲେ ଦିଅ, 10,000 ନହେଲେ 8,000, 8 8 16,000 ଟଙ୍କା ଦେଲେ ତ ମୁଁ ତାଙ୍କ କାମ ତୁଟେଇ ଦିଅନ୍ତି ନା। ତିନିଟା ଅଫିସର ନେବେ, ମୁଁ ହେଲେ କଣ କରିବି? ତମେ ନିଜେ କହିଲ। ସେ ଜଣକା 5,000 ଲେଖାଏଁ ମାଗୁଛନ୍ତି ମତେ, ମୁଁ କୋଉଠୁ ଆଣିବି? ପାଞ୍ଚ ପାଞ୍ଚ 16,000 ଟଙ୍କା ଦେଲେ ତିନି ଜଣଙ୍କୁ 5 5 ହଜାର ଦେଇକି ମୁଁ ହଜାରଟା ଟଙ୍କା ରଖିବି? ତମେ ବୁଝିପାରୁନ? 96,000 ଗଲା, ତୁମେ 80,000 ରଖିକି 16,000 ଟଙ୍କା ଦେଇଦଉନ। ଆଉ ମୁଁ କମ ମୁଁ କିଛି କରିପାରିବିନି, ତମେ ତମର ଯାହା କରୁଛ କର।
ତେବେ ଶୁଣିଲେ ତ କିଭଳି ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ସୀମା ଟପିଲାଣି ଏଭଳି ଭାବରେ ଦୁର୍ନୀତି। ଏହି କାର୍ଯ୍ୟାଳୟରେ ଜନୈକ ହିତାଧିକାରୀଙ୍କ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ରାଶି ମଞ୍ଜୁର କରିବା ପାଇଁ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀ ଏଭଳି ଲାଞ୍ଚ ମାଗିଥିଲେ। ତେବେ ତାଙ୍କର ଏପରି ଅଡିଓ ଭାଇରାଲ ହେବା ପରେ ସବୁଠି ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ବାଲିକୁଦା ବ୍ଲକ ଦୁଆଗାଁର ନିର୍ମାଣ ଶ୍ରମିକ ଧ୍ରୁବଚରଣ ପାଇଟାଳ ତାଙ୍କ ପୁଅ ଝିଅଙ୍କ ପାଠ ପଢ଼ିବା ନିମନ୍ତେ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ। ହେଲେ ସହାୟତା ରାଶି ଟଙ୍କା ମଞ୍ଜୁର କରିବାକୁ ଡାଟା ଏଣ୍ଟ୍ରି ଅପରେଟର ତାଙ୍କୁ ଫୋନ ମାଧ୍ୟମରେ ଏଭଳି ଟଙ୍କା ମାଗିଥିଲେ। ତେବେ ସେ କହିଥିଲେ, ଲେବର ଅଫିସର ଓ ଆଡିସନାଲ ଲେବର ଅଫିସର ଟଙ୍କା ନ ପାଇଲେ ଫାଇଲରେ ଦସ୍ତଖତ କରିବେ ନାହିଁ। ଅପରପକ୍ଷରେ ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ ହେବାରୁ ସମ୍ପୃକ୍ତ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ ଘୋଷଣା କରିଦେଇଥିବା ବି ଜଣାପଡ଼ିଛି। ପରେ ପରବର୍ତ୍ତୀ ସମୟରେ ୱେବସାଇଟ୍ରେ ଜୀବିତ ଦର୍ଶାଇ ସମସ୍ତ ସମସ୍ୟା ସମାଧାନ ବି କରାଯାଇଛି। ସେପଟେ ସୂଚନା ରହିଛି, ଏହି ଡାଟା ଏଣ୍ଟ୍ରି ଅପରେଟରଙ୍କର ଯେତେବେଳେ ଅଡିଓ ଭାଇରାଲ ହେଲା, ସେହି ଦିନଠାରୁ ସେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ବି ଦିଆଯାଇଛି। ଜିଲ୍ଲାପାଳ ଜେ ସୋନାଲ ଉକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଏହି ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୋ ନାଁ ଚରଣ ପାଇଟାଳ, ବୋରିଗିନା ଗ୍ରାମ ପଞ୍ଚାୟତ, ଗ୍ରାମ ଦୁଆ। ମୋ ପିଲା ଦୁଇ ଜଣ ଯାକ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି। ଝିଅର ବିଟେକ୍ ଏଇ ଗତ ବର୍ଷ ସରିଗଲା, ପୁଅ ବର୍ତ୍ତମାନ ବିଟେକ୍ କରିଅଛି। ଦୁଇ ଜଣଙ୍କର ଷ୍ଟାଇପେଣ୍ଡ ପଇସା ବାବଦରେ ଝିଅର 48,000 ଲେଖା 3, ପୁଅର 40,000 ଗୋଟେ ଆସୁଥିଲା। ଜୁଲାଇ ମାସ ସୁଦ୍ଧା ମୁଁ ଖବର ପାଇଲି। ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ସେତେବେଳକୁ ମୋ ଦେହ ବହୁତ ଅସୁସ୍ଥ ଥିଲା, ମୁଁ ମେଡ଼ିକାଲରେ ଥିଲି। କହିଲେ, ତୁମେ ଆସ, ତୁମର ଡକୁମେଣ୍ଟ ଦେଇକିରି ପିଲାଙ୍କର ପଇସା ହେଇପାରେ। ମୋର ଡକୁମେଣ୍ଟ କିନ୍ତୁ ସବୁ ଥିଲା। ମୁଁ ତାର 3 ଦିନ ପରେ ଆସିକିରି ଅଫିସ୍ ଗଲି। ଡକୁମେଣ୍ଟ ଦେଖିଲା ବେଳକୁ ମୋର ଏ ଚାରିଟାକ ପେଣ୍ଡିଂରେ ପଡ଼ିଛି। ମୋତେ ଡାଇରେକ୍ଟ 40,000 ଟଙ୍କା ମାଗିଲେ। କହିଲେ, 40,000 ଟଙ୍କା ନଦେଲେ ଆମେ କରିପାରିବୁନି, ତୁମେ ତୁମର ଯେଉଁଠି କ'ଣ କରୁଛ କର। ମୁଁ କହିଲି, ମ୍ୟାଡ଼ାମ୍, ଏତେ ଗୁଡ଼ାଏ ପଇସା, ଆଉ ଆମେ ଗରିବ ଲୋକ, ଆଉ କାମ କରିକିରି ପିଲାଙ୍କୁ ବହୁତ କଷ୍ଟରେ ଦେଣା କର୍ଜ କରି ପାଠ ପଢ଼ାଉଛୁ, ଆଉ ସରକାର ତରଫରୁ ସେମାନଙ୍କୁ ସାହାଯ୍ୟ ମିଳୁଛି, ଆପଣ ଆ ଦେହରୁ ପଇସା କେମିତି ନେବେ? ସରକାର ଦରମା ତ ଆପଣ ପାଉଛନ୍ତି।
ଏଟା କଣ?
ମୃତ ଦୋଷ ହେଲେ କ'ଣ, ସେ ମୋର ଆଉ ପାସ୍ କଲେନି, ଯୋଡ଼ାଇ ପେଣ୍ଡିଂ କରି ପକେଇଲେ, ଆଉ ପାସ୍ କଲେନି ପଇସାଟା ନ ଦେବା। ମୋତେ ଲାଷ୍ଟ ମୋମେଣ୍ଟରେ ସେ ମୋର ଆଇଡ଼ିଟାକୁ, ପିଲାଙ୍କର ମାନେ ଯେଉଁ ଷ୍ଟାଇପେଣ୍ଡ ପଇସାଟାକୁ ଲୁଚିବା ପାଇଁ ମୋତେ ମୃତ୍ୟୁ ଆପ୍ଲାଏ କରିଦେଲେ। ମୁଁ ଏଇ ଗତ 15 ଦିନ ତଳେ ଯାଇଥିଲି, ଦେଖିଲା ବେଳକୁ ଆଇଡ଼ିରେ ଶୋ କଲା ଧ୍ରୁବ ପରିଡ଼ାଳ ମୃତ୍ୟୁ, ଆଉ ତାର ଡେଥ୍ ପାଇଁ ଆପ୍ଲାଏ ହେଇଛି। ତେଣୁ ତାପରେ ପିଲାଙ୍କର ଷ୍ଟାଇପେଣ୍ଡ ଆଉ ଶୋ କଲାନି।
ଆପ୍ଲାଏ କରିଥିଲା?
ଆପ୍ଲାଏ କରିଛନ୍ତି ସେଇ ଜଗତସିଂହପୁର ପୁଷ୍ପିତା ମ୍ୟାଡ଼ାମ୍ ସହିତ ମୋର କଥା ହେଇଥିଲା, ଆଉ କୌଣସି ଅଫିସର ସହିତ କଥା ହେଇନଥିଲା। ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହିଲେ, ସେ ବ୍ରହ୍ମା ସାର୍ 5,000, ଆଉ ଜଣେ ମ୍ୟାଡ଼ାମ୍ 5,000, ଆଉ ଜଣେ 5,000, ଆଉ ମୁଁ ନେବି 1,000, ଆଉ ତୁମକୁ ମିନିମମ୍ ସମସ୍ତେ 10 10ରେ 40,000, ତୁମର ଯୋଡ଼ିଏ ଯେହେତୁ ହେଇଛି 20,000 ନ ଦେଇ 16,000 ଦେବାକୁ ପଡ଼ିବ। ମୁଁ ନ ଦେବାରୁ ନେକ୍ସଟ ଟାଇମ୍ରେ ମୁଁ ଯେତେବେଳେ ଯାଇକି ଦେଖିଲି, ମୋ ଆଇଡ଼ି ଖୋଲିଲା ପରେ ମୋତେ ମୃତ୍ୟୁ ଘୋଷଣା କରାଯାଇଛି। ତେଣୁ ମୋର ଆଇଡ଼ିରେ ପିଲାଙ୍କର ଷ୍ଟାଇପେଣ୍ଡ ଆଉ ଶୋ କଲାନି। ଆଉ ଅଭିଯୋଗ ମୋର ଟୋଟାଲ ଶ୍ରମ ଅଫିସର ସମସ୍ତ ଷ୍ଟାଫ୍, କାରଣ ପୁଷ୍ପିତା ମ୍ୟାଡ଼ାମ୍ ମାଧ୍ୟମରେ ବହୁତ ଅରାଜକତା ଚାଲୁଛି। ମୁଁ ଆଗରୁ ମଧ୍ୟ ବହୁତ ଥର ବହୁତ ଲୋକ 100, 200, 500, 1000 କରି ନଦେଲେ କାମ ହେଉନି। ଗୋଟେ ସାଧାରଣ ରେନୁଆଲ କରିବା ପାଇଁ 50 ଟଙ୍କା ଗଭର୍ଣ୍ଣମେଣ୍ଟର, କିନ୍ତୁ ସେ 200 ଟଙ୍କା ନଦେଲେ କରୁନାହାନ୍ତି। ଗୋଟେ ଗୋଟେ ଯଦି 2 ବର୍ଷ କି 3 ବର୍ଷ ହେଉଛି, 1,500 ଟଙ୍କା ନେଉଛନ୍ତି। ଏହା ପ୍ରତି ଏ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିର ଚରମ ସୀମାରେ ବର୍ତ୍ତମାନ ଶ୍ରମ ଅଫିସ ଜଗତସିଂହପୁର। ଆଉ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ହଜାର ହଜାର ଲୋକ ଉପକୃତ ହେବେ ଏବଂ ସେମାନେ ବେଗର ପିସିରେ କୌଣସି କାମ କରିପାରୁନାହାନ୍ତି କି ଶ୍ରମିକଙ୍କ ପାଖରେ ତାଙ୍କର ପ୍ରାପ୍ୟ ପଇସା ପାଇପାରୁନାହାନ୍ତି। ତେଣୁ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।